ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଦୁଇଟି ମାଛର ଚିତ୍ର କିମ୍ବା ମାଛର ମୂର୍ତ୍ତି ରଖନ୍ତୁ। ଶରୀର ସୁସ୍ଥ ରହିବା ସହିତ ଅଶାନ୍ତି ଦୂର ହେବ। ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରେ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭ ଫଳ ମିଳିଥାଏ। କେବେ ବି ଗାଧୋଇବା ପାଣିରେ ପରିସ୍ରା କରନ୍ତୁ ନାହିଁ, ଏହାଦ୍ୱାରା ଦାରିଦ୍ରତା ଆସିଥାଏ। ଯଦି ଆପଣଙ୍କ ଘରେ ମହିଳାମାନେ ଛିଡ଼ା ହୋଇ ଚୁଟି କୁଣ୍ଡାଉଛନ୍ତି, ତେବେ ଏହା ଧନ ନ ଆସିବାର କାରଣ ଅଟେ। କିଛି ସ୍ତ୍ରୀ ଲୋକମାନେ ପିଆଜ ରସୁଣ ଚୋପାକୁ ବାହାର କରି ଫୋପାଡ଼ି ନ ଦେଇ ଚୁଲିରେ ପକାଇ ଦିଅନ୍ତି, ଯାହାଦ୍ୱାରା ଧନ ଚାଲିଯାଏ। ଯଦି ଘରେ ପ୍ଲାଷ୍ଟିକ୍ ପ୍ଲେଟ୍ ଜମା ହୋଇ ପଡ଼ି ରହିଛି, ତେବେ ଏହା ଆପଣଙ୍କ ପାଇଁ ଗରିବର କାରଣ ହୋଇପାରେ ଏବଂ ଘରକୁ ଧନ ଆସେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।